ତାଙ୍କ ଭଏସକୁ ସେ ଜାଣିପାରୁନାହାନ୍ତି ବୋଲି କହିଲେ, କିନ୍ତୁ ମାନସ ବାରିକ ତାଙ୍କୁ କଲ୍ କରିଥିଲେ, ଏକଥା ସେ ସ୍ୱୀକାର କଲେ କନକ ନ୍ୟୁଜ୍ ଆଗରେ ଏବଂ କହିଲେ ଯେ ମାନସ ବାରିକ କହିଥିଲେ କିଛି ପିଲାଙ୍କୁ ଯୋଗାଡ଼ କରିଦିଅନ୍ତୁ ଏବଂ ଟଙ୍କା ଏତିକି ଦିଅନ୍ତୁ, କିନ୍ତୁ ଟଙ୍କା ଦିଆଯାଇ ପାରିବନି ବୋଲି କୁଆଡ଼େ ଅଜୟ କହିଥିଲେ। କିନ୍ତୁ ଅଜୟଙ୍କର ଭଏସ ଆମ ପାଖରେ ରହିଛି, ଯେଉଁ ସମୟରେ ଅଜୟ ମଧ୍ୟ ଟଙ୍କା ମାଗୁଥିବାର କଥା ସାମ୍ନାକୁ ଆସିଛି। ତେବେ ବେସରକାରୀ ଚାକିରି ପାଇଁ କିପରି ସରକାରୀ ଦଲାଲ ଲାଗିଥିଲେ, ତାକୁ ନେଇ ମଧ୍ୟ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଅଡିଓ କ୍ଲିପ୍ ରହିଛି, ଆମେ ପ୍ରମାଣ ମଧ୍ୟ କରିଦେଲୁ ଯେ କେମିତି ଜଣେ ବ୍ୟକ୍ତି ଫୋନ୍ କରିଥିଲେ ଅଜୟଙ୍କୁ ଏବଂ କହିଥିଲେ କ୍ଲାଏଣ୍ଟ ଯୋଗାଡ଼ କର, ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି ଯୋଗାଡ଼ କର, ତାଙ୍କଠାରୁ ଟଙ୍କା ମାଗ ଏବଂ ଟଙ୍କା ନେଇକରି ଆସ। ଦେବବ୍ରତ ସାନା ଯୋଡ଼ି ହୋଇଯାଇଛନ୍ତି। ଦେବବ୍ରତ, ମାନସ ବାରିକ ତ ଫୋନ୍ ଉଠାଇଲେ ନାହିଁ, ଫୋନ୍ ଉଠେଇକିରି କାଟିଦେଲେ ଫୋନ୍, କିନ୍ତୁ ଅଜୟ ଆମ ସହିତ ଲାଇନରେ ଥିଲେ। ଅଜୟ କହୁଥିଲେ ହଁ, ମାନସ ବାରିକ ମୋତେ ଫୋନ୍ କରିଥିଲେ, କିନ୍ତୁ ମୁଁ କାହାରିକୁ କଲ୍ କରିନାହିଁ, ଏ ପ୍ରକାର କଥା କହିଛନ୍ତି। କ'ଣ କହିବେ ଦେବବ୍ରତ?
ନିଶ୍ଚିତ ଭାବରେ ମାନସ, ଯଦି ଆପଣ ପୁରା ଅଡିଓଟି ଆପଣ ଯଦି ଭଲ ଭାବରେ ଶୁଣିଥିବେ, ମାନସ ବାରିକ ନୁହଁ, ଯୋଉ ଅଜୟ ବିଶ୍ୱାସ ଯୋଉ କ୍ୱାକ୍ ରହିଛନ୍ତି ତାଙ୍କର ଏବଂ ଯୋଉ ଆଶାୟୀ ଚାକିରି ପାଇଁ ଯୋଉ ଆଶାୟୀ ଯୁବକ ତାଙ୍କର ଯୋଉ ଯଦି ଅଡିଓ କଲ୍ଟି ଆପଣ ଯଦି ଭଲସେ ଶୁଣିଥିବେ, ଯେ ବେଙ୍ଗଲୀ ଭାଷାର ଯୋଉ ଅଡିଓ କଲ୍ଟି ରହିଛି, ସେ ସ୍ପଷ୍ଟ ଭାବରେ କହିଛନ୍ତି ମାନସ ବାବୁ ତାଙ୍କ ଘରକୁ ଆସିଥିଲେ, ଖରାବେଳେ ଖାଇ ପିଇକି ଯାଇଛନ୍ତି ଏବଂ ଏଏନ୍ଏମ୍ 4 ଜଣ ତାଙ୍କର ଲିଷ୍ଟ ଯୋଉ ଥିଲା, ଏଏନ୍ଏମ୍ 4 ଜଣ ଚାକିରି ପାଇଛନ୍ତି, ଆଟେଣ୍ଡାଣ୍ଟ ଏପର୍ଯ୍ୟନ୍ତ ଦିଆହେଇନି ଏବଂ ଆଟେଣ୍ଡାଣ୍ଟ ଦିଆଯିବ। ଯଦି ମାନସ ବାବୁଙ୍କର ପିଲା ଚାକିରି ପାଉଛନ୍ତି ତାହେଲେ ମୋ ପିଲା ବି ପାଇବ, ଅର୍ଥାତ୍ ତୁ ବି ମଧ୍ୟ ଚାକିରି ପାଇବୁ। ଏମିତି କିଛି ଅଡିଓରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି, ଆପଣ ଶୁଣିଥିବେ ନିଶ୍ଚିତ ଭାବରେ। ତେବେ ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଇଯାଉଛି ଅଜୟ ବିଶ୍ୱାସଙ୍କର କ'ଣ ଲିଙ୍କ ରହିଛି ଏବଂ ଯୋଉ ମାନସ ବାରିକଙ୍କ ସହ ଏବଂ ମାନସ ବାରିକଙ୍କର କ'ଣ ଲିଙ୍କ ରହିଛି ସ୍ୱାସ୍ଥ୍ୟ ବିଭାଗର ଯୋଉ ହେଡକ୍ୱାର୍ଟର ରହିଛି ମାଲକାନଗିରିରେ, ଅଜୟ ବାରିକଙ୍କର କ'ଣ ସବୁ ଲିଙ୍କ ରହିଛି ତା ସ୍ପଷ୍ଟ ଭାବେ ପ୍ରମାଣିତ ହେଇଯାଉଛି। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯଦି ମାନସ ଆପଣ ଦେଖିବେ, ଟେଣ୍ଡର କଲ୍ କେବେ ଆହ୍ୱାନ କରାଯାଇଥିଲା? ଗତ 20 ନଭେମ୍ବର 2021 ମସିହାରେ ଟେଣ୍ଡର କଲ୍ଟି ଆହ୍ୱାନ କରାଯାଇଥିଲା। ବର୍ଷେ ବିତିଗଲାଣି, ଏପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟା ଆଧାରରେ ଏପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇ ପାରିନାହିଁ। ଅର୍ଥାତ୍ ଫେଜ୍ ୱାଇଜ୍ ଅଳ୍ପ ଅଳ୍ପ କରି ଚାକିରି ଦିଆଯାଉଛି, ଅର୍ଥାତ୍ ସେମାନେ ପିଲା ଯୋଗାଡ଼ କରିପାରୁନାହାନ୍ତି କିମ୍ବା ଅର୍ଥ ଯୋଗାଡ଼ ହେଲେ ଯେଉଁମାନଙ୍କର ଅର୍ଥ ଯୋଗାଡ଼ ହେଉଛି ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଉଛି ଏବଂ ତାଙ୍କୁ ନିଯୁକ୍ତି ପାଇଁ ତାଲିକାଭୁକ୍ତ କରାଯାଉଛି, ସିଡିଏମ୍ଓ ଅଫିସରେ ଲିଷ୍ଟ ପ୍ରଦାନ କରାଯାଉଛି। ନିଶ୍ଚିତ ଭାବରେ ଯେଉଁ ବିଭାଗୀୟ ଅଧିକାରୀ କିମ୍ବା ସିଡିଏମ୍ଓ କିମ୍ବା ଜିଲ୍ଲା ପ୍ରଶାସନ ଏ ଦିଗରେ ଧ୍ୟାନ ଦେବା ଦରକାର। କାହିଁକି ଏକ ବର୍ଷ ସମୟ ଲାଗୁଛି ଟେଣ୍ଡର ଆହ୍ୱାନ କରିବାର? ବର୍ଷକ ଭିତରେ ଯଦି ଆପଣ ସର୍ଭିସ ପ୍ରୋଭାଇଡ କରିପାରୁନାହାନ୍ତି, କାହିଁକି ସେଇ କମ୍ପାନୀକୁ ପୁନର୍ବାର ସୁଯୋଗ ଦିଆଯାଉଛି ଯେ ପିଲା ଯୋଗାଇବା ପାଇଁ କିମ୍ବା ସର୍ଭିସ ଯୋଗାଇବା ପାଇଁ କାହିଁକି ସୁଯୋଗ ଦିଆଯାଉଛି? ଏମିତି ଅନେକ କଥା ଅଛି। ଏହି କମ୍ପାନୀ କୁଆଡ଼େ ମାଲକାନଗିରି ମେଡିକାଲ ହେଡକ୍ୱାର୍ଟରରେ ଖାଇବା ସାମଗ୍ରୀ ଯୋଗାଉଥିଲେ। ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲୁ, ନିମ୍ନମାନର ଖାଇବା ସାମଗ୍ରୀ ସେ ଯୋଗାଉଥିଲେ। ତାଲିକା ଅନୁଯାୟୀ ସେ ଖାଦ୍ୟ, ଫୁଡ ମେନୁ ଅନୁସାରେ ଖାଦ୍ୟ ଯୋଗାଉନଥିଲେ। ଏ ନେଇ ଅନେକ ପ୍ରୋସିଡିଂସ ମଧ୍ୟ ସେ କମ୍ପାନୀ ନାଁରେ ରହିଛି ଏବଂ ଅନେକ କମ୍ପ୍ଲେନ୍ ମଧ୍ୟ ରହିଛି। ଯେଉଁ ସିକ୍ୟୁରିଟି ଗାର୍ଡ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଦରମା ଦିଆଯାଉନାହିଁ।
ଠିକ ଅଛି ଦେବବ୍ରତ, ମୁଁ ଫେରିବି ଆପଣଙ୍କ ପାଖକୁ।
ଏସବୁ କମ୍ପ୍ଲେନ୍ ଥାଇ ମଧ୍ୟ କମ୍ପାନୀକୁ କାହିଁକି ପ୍ରୋତ୍ସାହନ ଦିଆଯାଉଛି?
ଆମ ସହିତ ସିଡିଏମଓ ଯୋଡ଼ି ହୋଇଯାଇଛନ୍ତି, ପ୍ରଫୁଲ୍ଲ କୁମାର ନନ୍ଦ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ଯେଉଁ ଖବର ଆମେ ପ୍ରସାରଣ କରୁଛୁ ଆପଣ ଶୁଣିଲେଣି କି ନାହିଁ?
କୋଉ ଖବର ଉପରେ କହୁଛନ୍ତି ଆପଣ?
ଯେ ମାନସ ବାରିକ ନାମକ ଜଣେ ଫାର୍ମାସିଷ୍ଟ ଟଙ୍କା ମାଗୁଛନ୍ତି ସୁଇପର ଚାକିରି ପାଇଁ, ଆଟେଣ୍ଡାଣ୍ଟ ଚାକିରି ପାଇଁ।
ନା, ମୁଁ ସେମିତି ଶୁଣିନି, ଖାଲି କମଲି ଜେନେରାଲ ଗୋଟେ ଶୁଣିଥିଲି, ତା ନାଁ ପାର୍ଟିକୁଲାର ଶୁଣିନଥିଲି।
ଶ୍ରୀଯୁକ୍ତ ନନ୍ଦ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ମାନସ ବାରିକଙ୍କୁ ଚିହ୍ନିଛନ୍ତି ତ?
ଚିହ୍ନି ନାହିଁ ଭଲ କଣ ତାକୁ, କିନ୍ତୁ ସେ ଫାର୍ମାସିଷ୍ଟ କହୁଛନ୍ତି ସେ ଡିଏଚଏଚ ର।
ଆଜ୍ଞା, ଚିହ୍ନିଛନ୍ତି ତ ଆପଣ?
ନାଇଁ, ତାକୁ ଭଲ ଚିହ୍ନି ନାହିଁ ତାକୁ।
ନାଇଁ, ଆମ ପାଖରେ ଅଡିଓ କଲ୍ ଆସିଛି। ଆପଣ ଯେହେତୁ ସିଡିଏମଓ ଅଛନ୍ତି, ଆମେ ପଚାରିବା ପାଇଁ ଚେଷ୍ଟା କରୁଛୁ ଯେ ସୁଇପର ଚାକିରି ପାଇଁ, ଆଟେଣ୍ଡାଣ୍ଟ ଚାକିରି ପାଇଁ ଅଜୟ ବୋଲି ଜଣେ କ୍ୱାକ୍ ଅଛନ୍ତି, ତାଙ୍କୁ ଫୋନ କରାଯାଉଛି ଏବଂ ମାନସ ବାରିକ ମଧ୍ୟ ଲୋକଙ୍କ ସହିତ କଥା ହେଇକରି 30,000, 60,000, 70,000, 1,30,000 ଟଙ୍କାର ଡିଲ୍ କରୁଛନ୍ତି ସାର୍।
ଆଚ୍ଛା।
ଆଉ ବିଜ୍ଞପ୍ତି ନଥାଇକି ବି ପଦବୀ ପୂରଣ କରାଯାଉଛି, କ'ଣ ଉତ୍ତର ରଖିବେ?
ନାଇଁ, ଯୋଉଟା ବିଜ୍ଞପ୍ତି ଅଛି ସେଇ ପୂରଣ କରାଯାଉଛି।
ନା, ଆପଣଙ୍କ ପାଖେ ତ ଇନଫର୍ମେସନ ଥିବ, ଆମ ପାଖରେ ଟେଣ୍ଡର ରହିଛି, ପ୍ରମାଣ ରହିଛି, ଅଡିଓ କଲ୍ ରହିଛି। ଯେହେତୁ ଆପଣ ସେଇ ସ୍ଥାନରେ ସିଡିଏମଓ ଅଛନ୍ତି, ଆପଣଙ୍କ ପାଖରେ କ'ଣ କିଛି ଖବର ନାହିଁ ଆଉ ଚାକିରି ପାଇଯାଉଛନ୍ତି ଲୋକମାନେ?
ନାଇଁ, ଆମେ ତ ଆଉଟସୋର୍ସିଂ ଏଜେନ୍ସି ସିଲେକ୍ସନ କରିକି ଦେଇଦେଲୁ।
ତାପରେ ଆମେ ଯେତିକି ରିକ୍ୱାରମେଣ୍ଟ ମାଗୁଛୁ ତାଙ୍କୁ, ସେ ଅନୁସାରେ ସେମାନେ ପୋଷ୍ଟିଂ କରୁଛନ୍ତି।
ଯେଉଁ ଆଉଟସୋର୍ସିଂ କମ୍ପାନୀ ରହିଛି, ତା ନାଁରେ ଅନେକ ଅଭିଯୋଗ ମଧ୍ୟ ରହିଛି। ଆଉଟସୋର୍ସିଂ କମ୍ପାନୀରେ କ'ଣ ହଉଛି, କେମିତି ହଉଛି, ଆପଣ କ'ଣ କିଛି ଜାଣିନାହାନ୍ତି?
ନାଇଁ, ତା ଆଗରୁ ତା ନାଁରେ ଏମିତି ଆଲିଗେସନ ଆମେ ଶୁଣିଲା ପରେ ଆମେ ତାକୁ ୱାର୍ଣ୍ଣିଂ ଦେଇଥିଲୁ। ତାପରେ ଏବେ ପୁଣି ମିଡିଆରେ ଆସିଲା ପରେ ଆମେ ତାକୁ ତାପରେ ଇନକ୍ୱାରି କରିକି ଦେଖିବୁ। ଯଦି ଆକ୍ଚୁଆଲି ଯୋଉଟା ଯିଏ ଫଲ୍ଟ ଥିବ, ସେ ନିଶ୍ଚୟ ତାକୁ ପନିଶମେଣ୍ଟ ଦିଆଯିବ। ମୁଁ ତ ଏ ବିଷୟରେ
ସାର୍, ଆଗରୁ ଯିଏ ଥିଲେ ସେଇ ଟେଣ୍ଡର କମ୍ପାନୀକୁ ଦିଆଯାଇଛି। ଅଭିଯୋଗ ଯଦି ଆସିଥିଲା, ସେଇ ଟେଣ୍ଡର କମ୍ପାନୀକୁ ଦେଲେ କାହିଁକି? ଆପଣ ତ ଜାଣିଥିବେ, ଆପଣ ତ ସାଇନ୍ କରିଥିବେ।
ନାଇଁ, ଅଲଗା ଟେଣ୍ଡର ଦିଆଯାଇଛି, ଶକ୍ତି ସିକ୍ୟୁରିଟି ଦିଆଯାଇଛି। ସେ ତ ଆଗରୁ କେବେ ପାଇନି, ଏଟା ଫାର୍ଷ୍ଟ ଟାଇମ ପାଇଛି ଆମ ଜିଲ୍ଲାରେ।
ଆଜ୍ଞା, ଯେଉଁ ଶକ୍ତି ସିକ୍ୟୁରିଟିର କଥା ଆପଣ କହୁଛନ୍ତି, ସେ ଶକ୍ତି ସିକ୍ୟୁରିଟିରେ କ'ଣ ଚାଲିଛି ଆପଣ ଜାଣିଛନ୍ତି? କିଛି ଜାଣିନାହାନ୍ତି ଆପଣ?
ତ ଦେଲା ପରେ ସେମାନେ ଆଉଟସୋର୍ସିଂ ଦେବେ, ତାଙ୍କର କଣ ପ୍ରୋବ୍ଲେମ କରୁଛନ୍ତି ଆମକୁ ମୋ ପାଖକୁ କିଛି ରିଟିନ୍ କମ୍ପ୍ଲେନ କି କିଛି କିଏ ଆସିକି ଭର୍ବାଲି ବି ଅଭିଯୋଗ କରିନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ପ୍ରମାଣ ଆସୁଛି, କଥା ସାମ୍ନାକୁ ଆସୁଛି ଯେ ଟଙ୍କା ମଗାଯାଉଛି ଗରିବ ଲୋକମାନଙ୍କୁ ଏବଂ ସେମାନଙ୍କୁ ଟଙ୍କା ଦିଆଯାଉଛି ଏବଂ ପଦବୀ ପୂରଣ ମଧ୍ୟ କରାଯାଉଛି, କିନ୍ତୁ ଅନ୍ୟ ପଦବୀ ଗୁଡ଼ିକୁ ଧୀରେ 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 ପୂରଣ କରାଯାଉଥିବାର କଥା ସାମ୍ନାକୁ ଆସୁଛି।
ନାଇଁ, ଏପର୍ଯ୍ୟନ୍ତ କୌଣସି ଆପଏଣ୍ଟମେଣ୍ଟ ହେଇନାହିଁ।
ଏବଂ ସୁଇପର ପଦବୀ, ଆଟେଣ୍ଡାଣ୍ଟ ପଦବୀ ଆଉ କିଛି ବି ହେଇନାହିଁ?
ସେ ତ ଆଗରୁ ହେଇଥିଲା। ସେ ତ ଅନ୍ୟ ଏଜେନ୍ସି ଥିଲା। ଏବେ ଯୋଉ ଏଜେନ୍ସି, ଏଇଟା ଅଲଗା ଏଜେନ୍ସି ନା।
ଠିକ, ଯେଉଁ ଏଜେନ୍ସିକୁ ଦିଆଯାଇଛି ସେଇ ଏଜେନ୍ସିଟି ଟଙ୍କା ମାଗୁଛି ଲୋକମାନଙ୍କୁ। ଆପଣ ସେଥିରେ କିଛି ପ୍ରତିକ୍ରିୟା ରଖିବେ ନା ରଖିବେନି?
ହଁ, ନିଶ୍ଚିତ। ସେଟା ମୁଁ ଆଜି ବି କଲେକ୍ଟର ସହିତ ଡିସ୍କସନ କରିଥିଲି। ସାର୍ କହିଛନ୍ତି ତାପରେ ଇନକ୍ୱାରି କରାଯିବ, ଯିଏ ଆକ୍ଚୁଆଲି କଲପ୍ରିଟ ଅଛି ତାକୁ।
ଶ୍ରୀଯୁକ୍ତ ନନ୍ଦ, ଅଭିଯୋଗ ଆସୁଛି ଯେ କିଛି ଲୋକ କହୁଛନ୍ତି ଯେ ଆପଣ ସବୁ କିଛି ଜାଣିଛନ୍ତି ବୋଲି। ଏ କଥାରେ କେତେ ସତ୍ୟତା ଅଛି?
ନାଇଁ, ମୁଁ ଜାଣିଥିଲେ ତ ସାଙ୍ଗେ ସାଙ୍ଗେ ତାକୁ ଯେତେବେଳେ ମଝିରେ ଥରେ ଯୋଉ ପ୍ରୋବ୍ଲେମ ଆସିଲା ଶୁଣିଲି, ଶୁଣିଲା ପରେ ସାଙ୍ଗେ ସାଙ୍ଗେ ମୁଁ ୱାର୍ଣ୍ଣିଂ ଲେଟର ଇସ୍ୟୁ କରିଛି ଏବଂ ସେ ଏଜେନ୍ସି ଲୋକକୁ ବି ଡାକିକି ଭର୍ବାଲି କହିଦେଇଥିଲି, କେମିତି ଏମିତି ଶୁଣା ହଉଛି, କିଛି ଫର୍ଦର ଯେମିତି କିଛି ନ ହୁଏ।
ଯେତେବେଳେ ଗଣମାଧ୍ୟମକୁ ଏ କଥା ଆସିଲାଣି, ଆପଣ କଣ ଇନକ୍ୱାରି କରିବେ ବୋଲି କହିବେ କି ଗଣମାଧ୍ୟମ ସାମ୍ନାରେ ଆଜି?
ହଁ, ମୁଁ ଆଜି ସେ ବିଷୟରେ କଲେକ୍ଟର ସାଙ୍ଗେ ଡିସ୍କସନ କରିଥିଲି, ସାର୍ଙ୍କ ଲେଭେଲରେ।
ଆଜ୍ଞା, ମାନସ ବାରିକ ଏବଂ ଅଜୟ ନାମକ ଦୁଇ ଜଣ ବ୍ୟକ୍ତିଙ୍କର ଅଡିଓ ବି ଭାଇରାଲ ହେଉଛି। ସେ ଅଡିଓ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଶୁଣିପାରିବେ। ତାପରେ ଆପଣଙ୍କ ଉପରେ ରହିଲା ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ। କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ନାଇଁ, ଆମେ ଇନକ୍ୱାରି ପରେ ଯଦି ସେ ଦୋଷୀ ବାହାରିଲା, ନିଶ୍ଚୟ ତାପରେ ଯାହା ହେଲେ ବି ଆକ୍ସନ ନିଆଯିବ ଇଏ ନିୟମ ଅନୁସାରେ ଆଉ।
ଶ୍ରୀଯୁକ୍ତ ନନ୍ଦ, ଆପଣ କ'ଣ ଭାବନ୍ତି? ଆପଣ ସିଡିଏମ୍ଓ ଅଛନ୍ତି, ବହୁତ ବର୍ଷ ଡାକ୍ତର ମଧ୍ୟ ଥିବେ। ଆପଣ କ'ଣ ଭାବନ୍ତି, ଯେତେବେଳେ ଗୋଟେ ସାଧାରଣ ଲୋକଙ୍କୁ ଫୋନ କରିକି 6000 ଟଙ୍କା ଚାକିରି ପାଇଁ 30,000, 60,000, 70,000 ଟଙ୍କା ମଗାଯାଏ, ଆପଣ ଏମିତି କଥାକୁ କେମିତି ଦେଖନ୍ତି?
ଡେଫିନେଟଲି ଏଗୁଡ଼ା ବହୁତ ଖରାପ ଜିନିଷ, ଏମିତି କେବେ କରିବା କଥା ନୁହେଁ। ଆମ ଷ୍ଟାଫ ମାନେ ଇନଭଲ୍ଭ ହେଇ ରହୁଛୁ ମାନେ କରୁଛନ୍ତି ମାନେ ଭେରି ବେଡ୍, ଆଉ ସେଗୁଡ଼ାକୁ ତାଙ୍କୁ କେବେ ବି ଆମେ କ୍ଷମା ଦେବୁନି।
ଆଜ୍ଞା, ଆପଣ ସେଇ ସ୍ଥାନରେ ଅଛନ୍ତି, ଆପଣଙ୍କ ପାଖକୁ କ'ଣ ଛୋଟିଆ ଖବରଟିଏ ବି ଆସିନାହିଁ? ସତ କଥା କୁହନ୍ତୁ ଶ୍ରୀଯୁକ୍ତ ନନ୍ଦ। ବହୁତ ଗରିବ ଲୋକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ସେମାନେ ଚାକିରିଟିଏ କରିବା ପାଇଁ ବହୁତ ଉଧାରି କରୁଥିବେ, 30,000 ଟଙ୍କା ଆଣିବା ପାଇଁ କେତେ କଷ୍ଟ କରୁଥିବେ, ଆପଣ ବୋଧେ ବୁଝିପାରୁଥିବେ ଜଣେ ଡାକ୍ତର ହିସାବରେ।
ହଁ, ମୁଁ ତ କହିଲି ଆପଣଙ୍କୁ ଆଗରୁ, ମତେ ସେ ଯୋଉ ଖବର ମାନେ ଉଡା ଖବର ମୁଁ ଶୁଣୁଥିଲି, କେହି ତ କମ୍ପ୍ଲେନ କରିନଥିଲେ। ସରିଲା ପରେ ମୁଁ ତାକୁ ତା ଏଜେନ୍ସି ଡାକି ବି କହିଥିଲି, ପ୍ଲସ୍ ମୁଁ ନିଜେ ତାଙ୍କୁ ୱାର୍ଣ୍ଣିଂ ଇସ୍ୟୁ ବି ଦେଇଛି। ଦିଟା ୱାର୍ଣ୍ଣିଂ ଇସ୍ୟୁ ବି ଦେଇଛି।
ଆଜ୍ଞା, ଶ୍ରୀଯୁକ୍ତ ନନ୍ଦ, ଆଜି ଆପଣ କ'ଣ କରିବେ? ଖବର ଯେତେବେଳେ ପ୍ରସାରଣ ହେଉଛି, ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ।
ମୁଁ ବା କହିଲି, ଆଜି ମୁଁ କଲେକ୍ଟର ସହିତ ଡିସ୍କସନ କରିଥିଲି ସେ ବିଷୟରେ ଏବଂ ସେଟା ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଇନକ୍ୱାରି ହେଇକି ତାକୁ ପ୍ରପର ପନିଶମେଣ୍ଟ ଦିଆଯିବ ଯୋଉମାନେ ଇନଭଲ୍ଭ ଅଛନ୍ତି।
ଓକେ, ଠିକ ଅଛି ଶ୍ରୀଯୁକ୍ତ ନନ୍ଦ, ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଯଦି ଆପଣ ଏ କଥା ଜାଣିଥାନ୍ତି, ବୋଧହୁଏ ବହୁତ ବଡ଼ ଜିନିଷଟିଏ ହୋଇପାରେ। କିନ୍ତୁ ଗରିବ ଲୋକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ତାଙ୍କଠାରୁ ଏ ପ୍ରକାରରେ ଲାଞ୍ଚ ନିଆଯାଇ ଗୋଟିଏ ଖରାପ କାମ ବା ନିନ୍ଦନୀୟ କାମ ନ କରାଯାଉ, ଏ ପ୍ରକାରର କଥା ଆମେ କନକ ନ୍ୟୁଜ୍ ମାଧ୍ୟମରେ ପ୍ରସାର କରିବା ପାଇଁ ଚାହିଁବୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଦେବବ୍ରତ ସାନା ଯୋଡ଼ି ହୋଇଯାଇଛନ୍ତି। ଦେବବ୍ରତ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ନନ୍ଦ ଆମ ସହିତ ଫୋନ୍ ଲାଇନରେ ଥିଲେ, ଶକ୍ତି ସିକ୍ୟୁରିଟିର ନାଁ ମଧ୍ୟ ସେ ନେଲେ, କିନ୍ତୁ ସେ କହିଲେ ଯେ ମୁଁ କିଛି ଜାଣିନାହିଁ, ମାନସ ବାରିକକୁ ବି ମୁଁ ସ୍ପଷ୍ଟତାର ସହିତ ଚିହ୍ନି ନାହିଁ, ସେ ପ୍ରକାର କଥା ସେ କନକ ନ୍ୟୁଜକୁ କହିଲେ। ଦେବବ୍ରତ।
ନିଶ୍ଚିତ ଭାବରେ ଯଦି ତାଙ୍କର ହେଡକ୍ୱାର୍ଟର ଜଣେ ଫାର୍ମାସିଷ୍ଟକୁ ସିଡିଏମ୍ଓ ଚିହ୍ନି ନାହାନ୍ତି, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ବୋଲି କୁହାଯାଇପାରେ। ମାନସ, ଜଣେ ହେଡକ୍ୱାର୍ଟରରେ ଥିବା ଫାର୍ମାସିଷ୍ଟ କିମ୍ବା ହେଡକ୍ୱାର୍ଟରରେ ଥିବା ଡକ୍ଟର, ଏମାନଙ୍କୁ ଯଦି ସିଡିଏମ୍ଓ ଜାଣିନାହାନ୍ତି, ହୁଏତ କୌଣସି ପେରିଫେରିରେ ଯଦି ସେ ଚାକିରି କରିଥାନ୍ତେ, ହୁଏତ ସିଡିଏମ୍ଓ ନ ଜାଣିବା କିମ୍ବା ସିଡିଏମ୍ଓ ତାଙ୍କ ନାଁ ନ ଜାଣିବା ନିଶ୍ଚିତ ଭାବରେ ଗୋଟିଏ ସ୍ୱାଭାବିକ ଘଟଣା। ତେବେ ଜଣେ ହେଡକ୍ୱାର୍ଟରରେ ଥିବା ଫାର୍ମାସିଷ୍ଟକୁ ନ ଜାଣିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଯାହା କହୁଥିଲେ, ସେ ଭର୍ବାଲି କିଛି ତାଗିଦ କରିଛନ୍ତି, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ। ଯେଉଁ ସବୁ କମ୍ପ୍ଲେନ୍ ଆମେ ମଧ୍ୟ ଅନେକ ସମୟରେ କନକ ନ୍ୟୁଜ୍ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ, କେମିତି ଯେଉଁ ସିକ୍ୟୁରିଟି ଏଜେନ୍ସି, ଯେଉଁ ସବୁ ଏଜେନ୍ସିକୁ ଖାଇବା ଦାୟିତ୍ୱ ଦିଆଯାଇଛି, ରୋଗୀମାନଙ୍କୁ ମଧ୍ୟାହ୍ନ ଭୋଜନ, ବ୍ରେକଫାଷ୍ଟ କିମ୍ବା ରାତ୍ରିକାଳୀନ ଭୋଜନ ଦେବା ପାଇଁ ଯେଉଁ ସବୁ ଏଜେନ୍ସିମାନଙ୍କୁ ନିଯୁକ୍ତି ଦିଆଯାଇଛି, ସେମାନେ ମଧ୍ୟ କେମିତି ଚଞ୍ଚକତା କରୁଛନ୍ତି, ସେମାନେ କେମିତି ରୋଗୀଙ୍କ ସ୍ୱାସ୍ଥ୍ୟ ସହ ଖେଳ ଖେଳୁଛନ୍ତି, ସେ ନେଇ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। ତଥାପି କିନ୍ତୁ ସେଇ ଯେଉଁ ଅନୁଷ୍ଠାନ କିମ୍ବା ସେଇ ଯେଉଁ ସର୍ଭିସ ପ୍ରୋଭାଇଡର, ସେମାନଙ୍କ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ହୁଏତ ସିଡିଏମ୍ଓ ତାର ଉତ୍ତର ରଖିପାରିବେ ନାହିଁ, କାରଣ କେବଳ ସୋକଜଟେ ଦିଆଗଲା ଏବଂ ତାପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର କାର୍ଯ୍ୟ ଅବଧି କିମ୍ବା ତାଙ୍କର ଯେଉଁ ଟେଣ୍ଡର ଯେଉଁ ଡ୍ୟୁ ସମୟ ସୀମାକୁ ଆହୁରି ବଢ଼ାଇବା ପାଇଁ ମଧ୍ୟ ଲେଖାଲେଖି ଚାଲିଥିବା କଥା ମଧ୍ୟ ଜଣାପଡ଼ୁଛି। ନିଶ୍ଚିତ ଭାବରେ ସିଡିଏମ୍ଓ ଏ ଦିଗରେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। କେବଳ ମାନସ ବାରିକ କିମ୍ବା ଯେଉଁ ଅଜୟ ବିଶ୍ୱାସ ନୁହଁ, ତାଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁମାନଙ୍କ ନାଁ ଆମେ କହୁଛୁ, ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଯେଉଁମାନେ ରହିଛନ୍ତି, ଯେଉଁ ଷ୍ଟାଫ ନର୍ସ କଥା ସାମ୍ନାକୁ ଆସୁଛି, ଏନ୍ଏଚ୍ଏମ୍ର କିଛି କର୍ମଚାରୀ ଯେଉଁମାନେ ପୁରା ପ୍ରୋସେସକୁ ଡିଲ୍ କରନ୍ତି, ସେମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏମାନଙ୍କ ସମ୍ପୃକ୍ତି ନେଇ ସିଡିଏମ୍ଓ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏହାରି ଭିତରେ ମାନସ, ପୁନର୍ବାର ଆମେ ଆଲୋଚନା କରିବା। ରମେଶ ପଟ୍ଟନାୟକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ରମେଶ ବାବୁ, ଦୀର୍ଘ ଦିନ ଧରି ଆପଣ ମାଲକାନଗିରି ସହ ଜଡ଼ିତ, ରାଜନୀତିରେ ମଧ୍ୟ ସକ୍ରିୟ ଥିଲେ। ଆପଣ ମଧ୍ୟ ଭୁକ୍ତଭୋଗୀ। ଆପଣଙ୍କ କ୍ୟାଣ୍ଡିଡେଟ୍ ଚାକିରି ପାଇବା ପାଇଁ 70,000 ମଗାଗଲା। ଆପଣଙ୍କ ନଲେଜରେ ଏମିତି ଆହୁରି କେତେ ପିଲା ଥିବେ ପୁରା ଜିଲ୍ଲାରେ?
ପାଖାପାଖି ଗୋଟେ 40-50 ଜଣ ପିଲା ଅଛନ୍ତି ଏମିତି। କାହାକୁ ଲକ୍ଷେ, କାହାକୁ 2 ଲକ୍ଷ, କାହାକୁ 70,000, ଏମିତି ସବୁ ମଗାଯାଉଛି। ଆଉ ଯିଏ ପଇସା ଦେବ ସେ ଚାକିରି ପାଇବ। ଆମେ ଟେଣ୍ଡର ନେଇଛୁ, ଆମ ଇଚ୍ଛା ଅନୁସାରେ ଆମେ ଯାହା କରିବୁ, ଆମର କିଏ କିଛି କରିପାରିବେନି। ଆମେ ଚାରିଆଡ଼େ ଟଙ୍କା ଦେଉଛୁ, ଟଙ୍କା ଦେଇକିରି ଆମେ ନିଜେ ଟଙ୍କା ନେଉଛୁ, ଆମେ ନିଜେ ଟଙ୍କା ଖାଉନୁ, ଏମିତି ବି ସେମାନେ ଧମକାଉଛନ୍ତି।
ନିଶ୍ଚିତ ଭାବରେ ମାନସ, ଆପଣ ଶୁଣୁଥିଲେ, ଚାରିଆଡ଼େ ଆମେ ଟଙ୍କା ଦଉଛୁ, ଟଙ୍କା ଦେଇ ଆମେ କାମ ନେଉଛୁ, ଯାହା ପ୍ରତିକ୍ରିୟା ରଖୁଥିଲେ। ଏବଂ ସେ ସିଧାସଳଖ ଭାବେ ଖୁଲ୍ଲମ ଖୋଲା ସେମାନେ ପଇସା ଆଦାୟ କରୁଛନ୍ତି, ଯେଉଁ ଏଜେନ୍ସି କଥା ଆମେ କହୁଛେ। ନିଶ୍ଚିତ ଭାବରେ ଏ ଦିଗରେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ସବୁ ଏଲିଗେସନ ଆମେ ଆଣିଥିଲୁ, ତାର ପ୍ରମାଣ ମଧ୍ୟ ମିଳିସାରିଛି। ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ଉଚ୍ଚସ୍ତରୀୟ ପଦାଧିକାରୀମାନେ ଯେଉଁମାନେ ରହିଛନ୍ତି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କଥା କୁହନ୍ତୁ, ସ୍ୱାସ୍ଥ୍ୟ ମନ୍ତ୍ରୀ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସଚିବ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏ ଦିଗରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁମାନେ ସବୁ ପଇସା ଦେଇଛନ୍ତି, ସେମାନେ ସିଧାସଳଖ ଭାବେ ମୁହଁ ଖୋଲୁନାହାନ୍ତି, ନିଶ୍ଚିତ ଭାବରେ କୁହାଯାଇପାରେ। ତେବେ ପରବର୍ତ୍ତୀ ସମୟରେ ହୁଏତ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଖୋଲମ ଖୋଲା ଭାବେ କିଛି ପିଲା ଆସିବେ ଏବଂ ସେମାନଙ୍କ ପ୍ରତିକ୍ରିୟା ରଖିବେ।
ଘଟଣା ଯେତେବେଳେ ଆମେ ପ୍ରସାରଣ କରୁଛୁ, ସିଡିଏମ୍ଓଙ୍କୁ ମଧ୍ୟ ସଜାଗ ହେବାର ଆବଶ୍ୟକତା ରହିଛି।
ଯେଉଁମାନେ ପଇସା ଦେଇ ଚାକିରି ପାଇନାହାନ୍ତି, ସେମାନେ ମଧ୍ୟ ସାମ୍ନାକୁ ଆସିବେ।
ଆଉ ଯଦି ସେ ବିଷୟରେ ଜାଣିଛନ୍ତି, ତାକୁ ନେଇ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଦେବବ୍ରତ ଯୋଡ଼ି ହୋଇଯାଇଥିଲେ ଏବଂ ଆମେ ଆପଣଙ୍କୁ ଦେଖାଉଥିଲୁ କେମିତି ବେସରକାରୀ ଚାକିରି ପାଇଁ ସରକାରୀ ଦଲାଲ ମାତିଛନ୍ତି।